Hello friends, welcome to my channel Student Corner. ତ ଆଜିର ଟପିକ୍ ହେଉଛି government college versus private college. ତ ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା ଏଇ ଟପିକ୍ ଉପରେ ବନେଇବା ପାଇଁ, କିନ୍ତୁ ଯେତେବେଳେ ମୁଁ ଦେଖିଲି ଇନଷ୍ଟାଗ୍ରାମରେ ଗୋଟେ କମେଣ୍ଟ ଯେ ସେ ଲେଖିଛି, "Private universities like Sri Sri University, SOA University, Centurion University, these all creating mess. The student of OUAT get into agriculture through merit and without talent. But the students in private college, they just throw a bunch of money and get a degree. This is the burning reality, and the government bothers the least about it. These private colleges, they are just commercial hubs and nothing else. If the government needs real qualified professionals, then why not conduct an entrance exam for student getting into private agriculture university?" Seriously? Really friends, କମେଣ୍ଟଟା ବହୁତ ଭଲ ହେଇଛି ନା? ଆରେ ବାह, ବହୁତ ଖୁସି ଲାଗିଲା ଶୁଣିକି। ମାନେ ଏବେ ବୁଝି ହେଉନି ଯେ ଆମ ମତଲବ ଏଇଟା କିଛି ଅଲଗା ଷ୍ଟେଟ୍ର ନୁହେଁ, ଆମରି ଓଡ଼ିଶାର ଗୋଟେ ଷ୍ଟୁଡେଣ୍ଟର ମାଇଣ୍ଡ ଏମିତି। ଏମିତି ବି ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡ ହେଇଥାଏ ରିଏଲି ଯେ ପ୍ରାଇଭେଟ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ କିଛି କାମକୁ ନୁହନ୍ତି। ଏଇଟା ବହୁତ ହର୍ଟ କରିବ ପ୍ରାଇଭେଟ୍ ୟୁନିଭର୍ସିଟିର ପିଲାମାନଙ୍କୁ। ତ ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି, ପ୍ଲିଜ୍ ୟାକୁ କିଛି କେହି ଏମିତି ପୁରା ଗୋଟେ ଟପିକ୍ କାଟିଦେବନି ଯେ private college versus government college ଏମିତି କିଛି। ମୁଁ ବାସ୍ ମୋ ଚ୍ୟାନେଲ୍ ଷ୍ଟୁଡେଣ୍ଟମାନଙ୍କ ଉପରେ, ତ ଏଇଟା ଷ୍ଟୁଡେଣ୍ଟ ଆଉ ନଲେଜ୍ ଉପରେ ଆସିଲା ବୋଲି ମୁଁ ଏମିତି କିଛି ଭିଡ଼ିଓ ବନେଇଲି। ତ ମୁଁ କହୁଛି, ୟା ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ଗୋଟେ ଏମିତି ଜମାନା ଥିଲା କି ଏବେ ବି ସାୟଦ ଅଛି, ଗୋଟେ ପିଲା ଘରେ ଜନ୍ମ ହଉ ହଉ ତା ବାପା ମା' ଏଇଆ କହିଦେବେ ଯେ ଗୋଟେ ପୁଅ ଜନ୍ମ ହେଲେ କହିଦେବେ ଯେ ହଁ, ମୋ ପୁଅ ଇଞ୍ଜିନିୟରିଂ ହେବ, ଇଞ୍ଜିନିୟରିଂ ନୁହେଁ, ଡାଇରେକ୍ଟ IITian।
होने के लिए भी 300 मिलियन स्पर्म से रेस लगानी पड़ी थी।
ଆଉ ଗୋଟେ ଝିଅ ଜନ୍ମ ହେଲା ମାନେ ଡକ୍ଟର ବି ନୁହେଁ, ଡାଇରେକ୍ଟ ଏମ୍ସ ବାଲା ଡ୍ରିମ୍ ହିଁ ଦେଖନ୍ତି ସେମାନେ, ଆଉ କିଛି ଲାଇଫ୍ରେ କ୍ୟାରିୟର ହିଁ ନୁହେଁ।
1978, मेरा जन्म 5:15 पे हुआ और 5:16 पर अब्बा ने कहा,
ବଟ୍ ତାପରେ ପରେ ହଁ, କ'ଣ ହେଲା? ହଁ, ଏଇ ଦୁଇଟା କୋର୍ସ ବହୁତ ପ୍ରଫେସନାଲ୍ ବି। ଏଇ ଦୁଇଟା କୋର୍ସ ଏତେ ପ୍ରଫେସନାଲ୍ ହେଲା ପରେ କିଛି ପ୍ରାଇଭେଟ୍ ୟୁନିଭର୍ସିଟି ବି ଖୋଲିଲା ତା'ର। ତ ଏବେ ସେଗୁଡ଼ା ବହୁତ ଫେମସ୍ ହେଇଗଲାଣି। କିନ୍ତୁ ତାପରେ ଗୋଟେ ନ୍ୟୁ କୋର୍ସ ଡିସ୍କଭର୍ ହେଲା, ସେଟା ହେଉଛି ଏଗ୍ରିକଲଚର୍। ଆଉ ସେ ଏଗ୍ରିକଲଚର୍ କୋର୍ସ କିଛି ଦିନ ଆଗରୁ ତାକୁ କେହି ପଚାରୁ ବି ନଥିଲେ, ଏଇଟା ସତ କଥା। କିନ୍ତୁ ଏବେ ସେଟା ଗୋଟେ ପ୍ରଫେସନାଲ୍ କୋର୍ସ ହେଇସାରିଲାଣି। ତେଣୁ ତାର ବି କେତେକ ବହୁତ ସାରା ୟୁନିଭର୍ସିଟିଜ୍, ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ଭେରିୟସ୍ ଷ୍ଟେଟ୍ରେ ଖୋଲିଲେଣି। ତ ସେମିତି ଓଡ଼ିଶାରେ ବି ସାୟଦ ତିନିଟା ଯେଉଁଟା ମେନସନ୍ ସେ କରିଛି ସେ ପିଲା ଯେ ସୋଆ ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଉ ସେଞ୍ଚୁରିଆନ୍, ତିନିଟା ପ୍ରାଇଭେଟ୍ ୟୁନିଭର୍ସିଟି ଖୋଲିଛନ୍ତି। କିନ୍ତୁ ଆମେ ସମସ୍ତେ LPUକୁ ଜାଣିଥିବୁ, ଏତେ ମସ୍ତ ୟୁନିଭର୍ସିଟି ଯେଉଁଟାକି ଫର୍ଷ୍ଟ ICAR accreditation ପାଇଛି। ସେଟା କିଛି ବି LPU ଷ୍ଟୁଡେଣ୍ଟମାନଙ୍କ କ୍ରେଡ଼ିଟ୍ ଅଛି ସତ, କିନ୍ତୁ ତାର ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ତା ପାଇଁ ଇଏ ଥିବ। କାରଣ ସେଠି ଆଉ ଗୋଟେ ବି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଛି, ପଞ୍ଜାବ ୟୁନିଭର୍ସିଟି। ଯେ ମୁଁ ଜାଣିଛି ସେଇ ଦୁଇଟା ୟୁନିଭର୍ସିଟିର ପିଲା ନିହାତି କୋଅପରେସନରେ କାମ କରୁଥିବେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଇଛି LPU ପାଇଁ। ଆଉ ସେ ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟ୍ ୟୁନିଭର୍ସିଟି ଯାହାଟି ଏକ୍ରିଡେସନ୍ ପାଇଛି। ହଁ, ଏବେ ସେଞ୍ଚୁରିଆନ୍ ବି ପାଇଗଲେଣି, ପୁଣି ପ୍ଲସ୍ ସୋଆ ବି ପାଇସାରିଲେଣି। କିନ୍ତୁ OUAT ଷ୍ଟୁଡେଣ୍ଟମାନଙ୍କର ପ୍ରାଇଭେଟ୍ କଲେଜ ପ୍ରତି ଥିବା ମାଇଣ୍ଡ ଏମିତି ଠିକ୍ ହିଁ ହେଉନି। ଏଇଟା ଯେଉଁ କମେଣ୍ଟଟା ଆସିଛି, ସେଟା ସେମାନେ ବୁଝି ପାରିବେନି। ବହୁତ ଜଣଙ୍କ ଲାଇଫ୍ କ୍ୟାରିୟର ଉପରେ ବହୁତ ସାରା ସୱାଲ ଆସିଯିବ। ସାୟଦ କେଉଁ ପ୍ୟାରେଣ୍ଟସ୍ ପାଖକୁ ଯଦି ଏଇ କଥା ପହଞ୍ଚିଯିବ, ସେମାନେ ଯେମିତିକି ମୋତେ ଲାଗୁଛି କି ଯେମିତି ଟିକଟକରମାନଙ୍କ ଅବସ୍ଥା ହେଇଥିଲା, ସେଭଳିଆ ଏବେ ପ୍ରାଇଭେଟ୍ ୟୁନିଭର୍ସିଟି ମାନଙ୍କର ହେଇଯିବ। ସେମ୍ ଅନ୍ you. ଗୋଟେ ଷ୍ଟୁଡେଣ୍ଟ କେମିତି ଅନ୍ୟ ଷ୍ଟୁଡେଣ୍ଟ ବିଷୟରେ ଏମିତି ଭାବିପାରିବ? ଓକେ, ଲେଟ୍ ଇଟ୍, କିଛି କହୁନି ମୁଁ ସେ ବିଷୟରେ ଆଉ ସାୟଦ। ବଟ୍ ଏଇଟା ସତ, ସାୟଦ ଏ ଯେଉଁ ୱେଷ୍ଟବେଙ୍ଗଲ କି କେଉଁଠିକାର ବି ଷ୍ଟେଟ୍ ଲୋକ କିଛି ଭୁଲ କୁହନ୍ତିନି। ଓଡ଼ିଶା ସବୁବେଳେ ଗରିବ ଥିଲା, ରହିବ, ଆଉ ଓଡ଼ିଶା କେବେ ଡେଭଲପ୍ କରିପାରିବନି। କ'ଣ ପାଇଁ ଜାଣିଛ? ଏଇ ମିନ୍ ମାଇଣ୍ଡେଡ଼। କ'ଣ ପାଇଁ କି ଆମକୁ କେହି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ୟା ରିଏଲି ଷ୍ଟୁଡେଣ୍ଟ ହିଁ ସେମାନେ କେଉଁ ଏମିତି ସେମିତି ଜାଗାରୁ ଆସିନାହାନ୍ତି। ଯେଉଁ ବି ତୁମେ ଏବେ ୟୁନିଭର୍ସିଟି ଯାଅ, ସେମାନେ ସେଇ ଏଲିଜିବିଲିଟି କ୍ରାଇଟେରିଆ ଲଗାନ୍ତି ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଥାଏ, ସେଟା OUAT ହଉ କି କିଛି ବି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହଉ।
ଓକେ, ଠିକ୍ ଅଛି, ଆମେ ମାନେ ପ୍ରାଇଭେଟ୍ ୟୁନିଭର୍ସିଟି ବାଲା ମାନି ନିଅନ୍ତୁ ଯେ ସେମାନେ ହଁ ପଇସା ଦେଇକି ପଢ଼ନ୍ତି ରିଏଲି। ତ ତାହେଲେ କାହା ଦେହ ଖରାପ ହେଲେ ତୁମେମାନେ ସବୁବେଳେ ସବୁବେଳେ କ'ଣ ପାଇଁ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉ? ଗଭର୍ଣ୍ଣମେଣ୍ଟ ବି ତ ଅଛି। ସମସ୍ତଙ୍କ ନାମରେ ଫାର୍ଷ୍ଟ ସମ୍ ହସ୍ପିଟାଲ, ଦେନ୍ ଅମ୍ରି, କ'ଣ କ'ଣ ସବୁ, ଅଶ୍ୱିନୀ କ'ଣ ପାଇଁ ଆସେ? SCB ବି ତ ଅଛି। ଆରେ, ପ୍ରାଇଭେଟ୍ ୟୁନିଭର୍ସିଟିରେ ସମସ୍ତେ ଡୋନେସନ୍ ଦେଇକି ମେଡ଼ିକାଲ ଡିଗ୍ରୀ, MBBS degree ପାଆନ୍ତି। ଆମେ ତ ତାହେଲେ ଗଭର୍ଣ୍ଣମେଣ୍ଟ ଯିବା ଉଚିତ ନା। ସେଠି ମେରିଟ୍ ଷ୍ଟୁଡ଼େଣ୍ଟ ମାନେ ପଢ଼ନ୍ତି SCB, କ'ଣ ପାଇଁ ଯାଆନ୍ତିନି? ଆରେ, ତୁମମାନଙ୍କୁ ଯେଉଁମାନେ ଏମିତି ଭାବୁଛନ୍ତି ଯେ ପ୍ରାଇଭେଟ୍ ୟୁନିଭର୍ସିଟି ପିଲା ବେକାର ବୋଲି, ସେମାନେ ଯିବା ହିଁ କଥା ନୁହେଁ। ଲେଟ୍ ଇଟ୍। ଆଉ ରହିଲା ପଇସା କଥା, ଫିସ୍ କଥା। ଆରେ, ସମସ୍ତଙ୍କ ବାପାଙ୍କ ପାଖରେ ସେମିତି ପଇସା ନାହିଁ ଯେ ସେମାନେ ଫିଙ୍ଗି ଦିଅନ୍ତି। କାହାର ପେସନ୍ ହେଇଥିବ ଏଗ୍ରିକଲଚର୍। ଏମିତିରେ ବି ଇଣ୍ଡିଆର ଫାର୍ଷ୍ଟ ଜବ୍ ହେଉଛି ଏଗ୍ରିକଲଚର୍ ହିଁ, କାରଣ ଆମର ସାୟଦ ଇଣ୍ଡିଆର 33 to 40 to 50% ସାୟଦ ଫାର୍ମର୍ସ ଥିବେ। ସମସ୍ତେ ଯାଇକି କେଉଁ ସଫ୍ଟୱେର୍ ଇଞ୍ଜିନିୟରିଂ ଏମିତି ଏତେ ନାହାନ୍ତି। ସେମାନେ ଯିଏ ବି ଅଛନ୍ତି, ସେମାନେ ସବୁ ଫରେନ୍ ଯାଉଛନ୍ତି। ଗୋଟେ ଆମ ଇଣ୍ଡିଆ ପାଇଁ ଜରୁରତ ଅଛି ଗୋଟେ ଏଗ୍ରିକଲଚରିଷ୍ଟର, ଗୋଟେ ଏଗ୍ରିକଲଚର୍ ସାଇଣ୍ଟିଷ୍ଟର। ଆଉ ରହିଲା ଫି। ରିଏଲି ଫି ଏତେ ଡିଫର୍ କରେ? ହଁ, ସାୟଦ ଯିଏ BHU ଭଳିଆ ୟୁନିଭର୍ସିଟିରେ ପାଉଛି, ତା ଫି ବହୁତ ଡିଫର୍ କରେ ଆଉ ସେଠି ପାଇବା ବହୁତ କଷ୍ଟ। ସାୟଦ ଆମେମାନେ ବି ଜାଣିଛୁ, ଲକ୍ଷେ, 2 ଲକ୍ଷ, 4 ଲକ୍ଷ ପିଲାରୁ ମାତ୍ର 162ଟା ସିଟ୍ ତା'ର। ତ ତା ଭିତରେ ପାଇବା ବହୁତ କଷ୍ଟ। ଆଉ ମୁଁ ସେମାନଙ୍କୁ ରିଏଲ୍ ମେରିଟ୍ କହିବି, କିନ୍ତୁ ସେମାନଙ୍କ ଭଳିଆ ପିଲା ବି ଏଇ ପ୍ରାଇଭେଟ୍ ୟୁନିଭର୍ସିଟି ପିଲାମାନଙ୍କୁ କେବେ ଅଣ୍ଡର ଏଷ୍ଟିମେଟ୍ କରନ୍ତିନି ଏଇଭଳିଆ। କିନ୍ତୁ ଆମ ପିଲାମାନେ କରୁଛନ୍ତି ନିଜ ଷ୍ଟେଟ୍ର ପିଲାମାନଙ୍କୁ। ୱାଇ? ଓୟୁଏଟିରେ ବି ପିଲାମାନେ ଏଣ୍ଟ୍ରାନ୍ସ ଦେଇକି ଯାଉଛନ୍ତି। କିଛି ପ୍ରାଇଭେଟ୍ ୟୁନିଭର୍ସିଟିକୁ ବି ପିଲାମାନେ ଏଣ୍ଟ୍ରାନ୍ସ ଦେଇକି ଯାଉଛନ୍ତି। ଓୟୁଏଟିରେ ବି କପି ହେଉନି ଏଣ୍ଟ୍ରାନ୍ସରେ କି ଏଇ ୟୁନିଭର୍ସିଟି ଗୁଡ଼ାରେ ବି କପି ହୁଏନି। କାରଣ କେଉଁ ବି ୟୁନିଭର୍ସିଟି ମାନେ ନିଜକୁ ନିଜ ପାଖକୁ ଖରାପ ପିଲା ଆଣିବାକୁ କ'ଣ ପାଇଁ ଚାହିଁବ? କ'ଣ ତା ୟୁନିଭର୍ସିଟିର ନାଁ ବୁଡ଼େଇବାର ଅଛି ସେମାନଙ୍କୁ? ନୁହେଁ। କେଉଁଠି ଅଛି? ଓୟୁଏଟିରେ ଫ୍ରି ସିଟ୍ ବହୁତ କମ୍ ଥାଏ। ଆଉ ତା'ର ଏଣ୍ଟ୍ରାନ୍ସ ଷ୍ଟାଇଲ୍ କେମିତି? ଟୋଟାଲ୍ ଇଣ୍ଡିଆରେ କେଉଁ ବି ୟୁନିଭର୍ସିଟିରେ ଏଇଭଳିଆ ଏଣ୍ଟ୍ରାନ୍ସ ହୁଏନି ଯେଉଁଟାକି ଓୟୁଏଟିରେ ହୁଏ। କ'ଣ ନିଆଯାଏ ସେଠି? +2 ଆଣ୍ଡ 10th mark ନିଆଯାଏ। କ'ଣ ଫରକ ଅଛି ତାହେଲେ ତା'ର ଏଣ୍ଟ୍ରାନ୍ସ ଦେଇକି? କିଛି ଫରକ ନାହିଁ। ତାଠୁ ଭଲ ତ ପ୍ରାଇଭେଟ୍ କଲେଜେସ୍, ଯେଉଁଠିକି +2 10th ମାର୍କକୁ ନିଆ ହେଇଯାଏନି। ଓନ୍ଲି ସେଟା ଏଲିଜିବିଲିଟି କ୍ରାଇଟେରିଆରେ ନିଆଯାଏ। ଏମିତି ତା'ର ରେଜଲ୍ଟରେ ତାକୁ ଜବରଦସ୍ତି ଘୁଷାଯାଏନି। ଆଉ ଯାହାର +2 ମାର୍କ ଖରାପ ହେଇଯାଇଥିବ, ତା'ର କ'ଣ ନିଜ ଡ୍ରିମ୍କୁ ସେ ମାରିଦେବ ଯେ ମୁଁ ଓୟୁଏଟିରେ ପାଇଲିନି, ଏଗ୍ରିକଲଚର୍ ପାଇଲିନି, ତ ମୁଁ ପଢ଼ିପାରିବିନି? ଆଉ ରହିଲା ଫି ଷ୍ଟ୍ରକ୍ଚର୍, ତା'ର କେତେଟା ଫ୍ରି ସିଟ୍ ଥାଏ? ଯେତିକି ମୋ ଭ୍ୟୁରୁ ମୁଁ ସବୁବେଳେ ଓୟୁଏଟିର ରେଜଲ୍ଟ ସିଟ୍ ଦେଖେ, ତ ବହୁତ କମ୍ ପିଲା ଥିବେ ଯେଉଁମାନେ କି ଫ୍ରି ସିଟ୍ ପାଆନ୍ତି। ଆଇସିଏର ପାଉଥିବା ପିଲାମାନଙ୍କର ବି ଫି ବହୁତ, କାରଣ ତା'ର ଯେଉଁ ଫ୍ରି ସିଟ୍ ମୋତେ ଲାଗେ କି CBSE, ICSE ପିଲାମାନଙ୍କୁ ମିଳିଛି। ICSE ବହୁତ କମ୍, କାରଣ CBSE ମାନେ ତାଙ୍କ board, 10th board, +2 board ସବୁରେ ବହୁତ ଭଲ ଭାବରେ ଏତେ ମାର୍କ ଆଣିଥାନ୍ତି ଯେ 90% ଏବଭ୍ ସେମାନଙ୍କୁ ହିଁ ମିଳେ ଫ୍ରି ସିଟ୍, ବହୁତ କମ୍ ଥାଏ। କିନ୍ତୁ ତା'ର କଷ୍ଟ ସେୟାରିଂ ସିଟ୍ର ପଇସା ସେତିକି ହିଁ ଥାଏ ଯେତିକି ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିରେ ସେଇ 55,000, 60,000 ୱାନ୍ ସେମିଷ୍ଟାରକୁ ସେମାନେ ବି ନିଅନ୍ତି। କେଉଁଠି ଏଠି ଡିଫର୍ ହେଲା? ହଁ, ହଷ୍ଟେଲ୍ ଫି ଡିଫର୍ ହୁଏ, କାରଣ ପ୍ରାଇଭେଟ୍ ୟୁନିଭର୍ସିଟିର ହଷ୍ଟେଲ୍ ବହୁତ ହି ଭଲ ଥାଏ। ଆଉ ସବୁ OUAT student ମାନେ ତାଙ୍କ ହଷ୍ଟେଲରେ ରୁହନ୍ତିନି, ସେମାନେ କେଉଁଠି ବି ରୁହନ୍ତି, ତ ଖର୍ଚ୍ଚ ଏକା ହିଁ ଆସେ। ଏମିତି ନୁହେଁ ଯେ ମେଡ଼ିକାଲ ଭଳିଆ ଆମଠୁ ଡୋନେସନ୍ ନିଆଯାଏ। ଆମେ ବି ଏକ୍ଜାମ୍ ଦେଉ, ସେମିତି ପ୍ରାଇଭେଟ୍ କଲେଜର ବି ଏକ୍ଜାମ୍ ହୁଏ। ତ ସେଇଭଳି ଆମର ବି ସିଲେକ୍ସନ୍ ଠିକ୍ ସେଇଭଳିଆ ହୁଏ ଯେମିତିକି OUAT କି ଅଦର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍। ତ ପ୍ଲିଜ୍ ଏମିତି ସେମଫୁଲ୍ ୱାର୍କ କରନି। ତୁମେମାନେ ବି ଷ୍ଟୁଡ଼େଣ୍ଟ ଆଉ ପ୍ରାଇଭେଟ୍ ୟୁନିଭର୍ସିଟିର ବି ଗୋଟେ ଷ୍ଟୁଡ଼େଣ୍ଟ ଅଛି ଷ୍ଟୁଡ଼େଣ୍ଟ, ତ ତା ମୋରାଲକୁ ତୁମେମାନେ ଡାଉନ୍ କରନି, କାରଣ ତାର ବି କ୍ୟାରିୟର ଯେତିକି ଇମ୍ପୋର୍ଟାଣ୍ଟ ତୁମମାନଙ୍କର ବି। ଆରେ, ତୁମମାନଙ୍କୁ ଯଦି କିଛି କରିକି ଦେଖେଇବାର ଅଛି, କିଛି ତାଡ଼ିବାର ଅଛି, ତ ତୁମେମାନେ ଏଣ୍ଟ୍ରାନ୍ସରେ ତାଡ଼ ନା। ନା ତୁମକୁ ଡର ଲାଗୁଛି? କାରଣ କିଛି ବର୍ଷ ଆଗରୁ ସେଇଭଳିଆ ଷ୍ଟ୍ରାଇକ୍ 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 ଆସିଥିଲା OUAT ଷ୍ଟୁଡ଼େଣ୍ଟମାନଙ୍କର। ତ ତୁମମାନଙ୍କୁ ସେଇଟାରେ ବୋଧେ ଡର ଅଛି, ଯେଉଁ ପ୍ରାଇଭେଟ୍ କଲେଜର ଷ୍ଟୁଡ଼େଣ୍ଟ ଏତେ ବଢ଼ିଗଲେ, 1200 ପାଖାପାଖି ହେଇଗଲେ, ତ ଆମର ଆହୁରି କମ୍ପିଟିସନ୍ ବଢ଼ିଯିବ। ନା ତୁମମାନଙ୍କୁ ବିଶ୍ୱାସ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଉପରେ ଯେ ଆମେ ବି ସେଠି ଡୋନେସନ୍ ଫିଙ୍ଗିକି ଆମମାନଙ୍କୁ ବି ଜବ୍ ନେଇ ଆସିବୁ, ଆମେ ବି ପିଜିରେ IRIରେ ଏଣ୍ଟ୍ରାନ୍ସ ପାଇଯିବୁ?
ସେମିତି ତ ହେଇପାରିବନି ନା। ସାୟଦ ତୁମମାନଙ୍କୁ ବିଲିଭ୍ ନାହିଁ ନିଜ ଉପରେ, ଆଇଦର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଉପରେ, ଆଇଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। ତ ପ୍ଲିଜ୍ ତୁମମାନଙ୍କୁ ଯଦି କିଛି କରିକି ଦେଖେଇବାର ଅଛି, ସେଟା କିଛି ଜବ୍ରେ କି PG ଏଣ୍ଟ୍ରାନ୍ସରେ କରିକି ଦେଖାଅ। ଏଇ ଭିଡ଼ିଓଟା କିଛି ସେମିତି କାହାକୁ ଇଏ କରିକି କୁହାହେଇନି, କାହାକୁ ରୋଷ୍ଟ ମୁଁ କରିନି। ପ୍ଲିଜ୍ ସେମିତି କିଛି ଭାବନି। ଏଇଟା କାହାର ଇମୋସନ୍, କାହାର କ୍ୟାରିୟରକୁ ହର୍ଟ କରିଛି, ତା'ର ଫିଲିଙ୍ଗସକୁ ହର୍ଟ କରିଛି, ତା'ର ଡିସିସନ୍କୁ ବହୁତ ଭୁଲ ପ୍ରୁଭ୍ କରୁଛି ବୋଲି ମୁଁ ଏ ଭିଡ଼ିଓଟା କରିଛି। ତ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁନି ଯେ ତୁମେ ଏମିତି କମେଣ୍ଟ ଦିଅନି ବୋଲି, ଏଇଟା ରିକ୍ୱେଷ୍ଟ ଭାବନି। ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଏମିତି କମେଣ୍ଟ ଦେବା ବନ୍ଦ କର, ନହେଲେ ସେଇଟା ତୁମକୁ ହିଁ ସେମଫୁଲ୍ ଲାଗିବ। ଏଇଟା ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ସେମଫୁଲ୍ ୱାର୍କ। ତ ଏମିତି ତୁମେମାନେ କମେଣ୍ଟ ଦିଅନି। ତ ଆଉ ଗୋଟେ କଥା ହେଉଛି, ପ୍ରତି ୟୁନିଭର୍ସିଟିର ଗୋଟିଏ ଏମ୍ ଅଛି, ଯେଉଁଟାକି ସେ ତାଙ୍କ ପିଲାମାନଙ୍କୁ କିଛି ଶିଖେଇବାକୁ ଚାହାନ୍ତି ଆଉ ଚାହାନ୍ତି ଯେ ଆମମାନଙ୍କ ପିଲା ବେଷ୍ଟ କରନ୍ତୁ, ସାୟଦ ଇଣ୍ଡିଆର ପିଲା ହିଁ ବେଷ୍ଟ କରନ୍ତୁ। ସେଇଟା ପ୍ରତି ୟୁନିଭର୍ସିଟି ଚାହାନ୍ତି। ତ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟମାନଙ୍କୁ ବି ସେଇଭଳି ଭାବିବା କଥା ଯେ ସେଇଟା ଗୋଟେ ବହୁତ ବଡ଼ ଲୋକ ବି କହିଥିଲେ ଯେ ତୁମକୁ ଯଦି ଜଲ୍ଦି, ବହୁତ ଜଲ୍ଦି ଆଗେଇବାର ଅଛି, ତାହେଲେ ତୁମେ ଏକଲା ଆଗେଇ ଯାଇପାରିବ, କିନ୍ତୁ ବହୁତ ଦୂର ଯଦି ଯିବା ପାଇଁ ଚାହୁଁଛ, ତାହେଲେ ତୁମେ ସମସ୍ତଙ୍କୁ ନେଇକି ଆଗେଇବା ପାଇଁ ପଡ଼ିବ। ତେଣୁ ତୁମେ ଏମିତି କାହାକୁ ବ୍ଲେମ୍ କରନି, ଏମିତି କୁହନି ଯେ ପଇସା ଫୋପାଡ଼ିକି ପାଉଛ। ଏଇଟା ବହୁତ ସେମଫୁଲ୍ ୱାର୍କ। ସୋ ତ ମୋର ଗୋଟେ ନ୍ୟୁଜ୍ ଅଛି ପ୍ରାଇଭେଟ୍ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟମାନଙ୍କୁ ଯେ ସେମାନେ ତାଙ୍କ ମୋରାଲ୍ ଡାଉନ୍ ନ କରନ୍ତୁ। କହିବା ଲୋକ କହିବେ, ଆମକୁ ବି କିଛି କରିକି ଦେଖେଇବାର ଅଛି। ତ ତୁମେମାନେ ବି କରିକି ଦେଖାଅ। ଏମିତିରେ ସମସ୍ତଙ୍କୁ ଲାଗେ କି ଆମେମାନେ ଏମିତି ହିଁ ଲାଗେ, ସବୁ ଲୋକ ସାମ୍ନାରୁ ନ କହିଲେ ଭିତରିଆ ଏଇଆ ହିଁ ଭାବନ୍ତି ଯେ ଆମେ ପଇସା ଦେଇକି ପଢ଼ିଦେଉଛୁ। ତ ଆମକୁ ସେଇଟା ରଙ୍ଗ ପ୍ରୁଭ୍ କରିବାର ଅଛି। ଆମକୁ ଏବେ ଆମ ଫ୍ୟୁଚର୍ରେ ବହୁତ ଭଲ କରିବାର ଅଛି। ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ଆଉ ପ୍ଲିଜ୍ ମୋରାଲ୍ ଡାଉନ୍ କରନି। ଯେଉଁଟା ହୋପ୍ ନେଇକି ତୁମେ ଏଇଠିକି ଆସିଛ, ସେଇଟାକୁ ଫୁଲଫିଲ୍ କର। ଆମେ ବି ଚାହିଁଲେ ଗୋଟେ ଭଲ ସାଇଣ୍ଟିଷ୍ଟ, ଭଲ ଏଗ୍ରିକଲଚରିଷ୍ଟ ହେଇପାରିବୁ। ତ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଲେଖ ଯେ ମୋର ରିଜନ୍ ଠିକ୍ ଥିଲା କି ଭୁଲ ଥିଲା, ଆଉ ମୋ ଚ୍ୟାନେଲ୍କୁ ସେୟାର କର। ଏଇ ଚ୍ୟାନେଲ୍ଟା ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ ପାଇଁ, ଯେ ପ୍ରତି ଷ୍ଟୁଡ଼େଣ୍ଟ ପାଇଁ ବି। ଏପର୍ଯ୍ୟନ୍ତ ମୁଁ ଏମିତି କିଛି ଭିଡ଼ିଓ କରିନଥିଲି, କିନ୍ତୁ ଏଇଟା ଠିକ୍ ଲାଗିଲାନି ମୋତେ ଏଇ ମ୍ୟାଟର୍ଟା, ତେଣୁ କଲି। କିନ୍ତୁ ଏଠି ତୁମମାନେ ଭଲ କଣ୍ଟେଣ୍ଟ ପାଇବ, ଏଇଟା ମୁଁ ତୁମମାନଙ୍କୁ ପ୍ରୁଭ୍ କରିକି ଦେଖେଇବି। Okay, thank you, best of luck to all.